ନମସ୍କାର, ମୁଁ ବିଭରଞ୍ଜନ। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ କର୍ଫ୍ୟୁ। ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟକୁ ଲାଗିଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ନାଇଟ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଯାଇଛି। ଏହି 10 ଜିଲ୍ଲାର ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ କର୍ଫ୍ୟୁ। ଆଉ ଗ୍ରାମାଞ୍ଚଳରେ ରାତି 10ରୁ ସକାଳ 6ଟା ଯାଏଁ ନାଇଟ କର୍ଫ୍ୟୁ ଲାଗୁ ହେବ। ବାକି 20 ଜିଲ୍ଲାରେ ସହରାଞ୍ଚଳରେ ରାତି 9ଟାରୁ ନାଇଟ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ରାତି 9ଟାରୁ ନାଇଟ କର୍ଫ୍ୟୁ ଲାଗୁ ହେବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ କର୍ଫ୍ୟୁ। 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ ପାଳନ କରାଯିବ। ସହରାଞ୍ଚଳରେ ସଟ୍ଡାଉନ୍ ରହିବ। 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏବଂ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ବିବାହ ଉତ୍ସବରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବା ଅଂଶଗ୍ରହଣ କରିପାରିବେ। ସେହିଭଳି ଅନ୍ତ୍ୟେଷ୍ଟିକ୍ରିୟା ବା ଶୁଦ୍ଧିକ୍ରିୟାରେ ମାତ୍ର 20 ଜଣଙ୍କୁ ଅନୁମତି ମିଳିଛି। ସେହିଭଳି ରାଜ୍ୟରେ ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ନାଇଟ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ, ଏହା ସୁନିଶ୍ଚିତ କରିଛନ୍ତି ସରକାର। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ର ଆବଶ୍ୟକତା ନାହିଁ। ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବା ଆବଶ୍ୟକ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ସୋମବାରଠାରୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଓଡ଼ିଶା ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ଯିବେ। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବ। ବାହାରେ ବୁଲିବା ଏବଂ ଦୋକାନକୁ ଯିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ସମ୍ପୃକ୍ତ ଦୋକାନ ସିଲ୍ ହେବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସୀମାନ୍ତ 10 ଜିଲ୍ଲାରେ ଯେଉଁଠାରେ ରାତି 10ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁଥିଲା, ସେସବୁ ଜିଲ୍ଲାରେ ବର୍ତ୍ତମାନ ଅବଧି ବଢ଼ିଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ସୀମାନ୍ତ ଜିଲ୍ଲା, ଖାସ କରିକି କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ମାଲକାନଗିରି ଏସବୁ ଜିଲ୍ଲାରେ ଯେଉଁଠି ନାଇଟ କର୍ଫ୍ୟୁ ଲାଗୁ ହୋଇଥିଲା, ସେସବୁ ଜିଲ୍ଲାରେ ବର୍ତ୍ତମାନ ତାକୁ ଆହୁରି କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ ନାଇଟ କର୍ଫ୍ୟୁ ଲାଗୁ ରହିବ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟରେ ସରକାର ଏହାର ସମୀକ୍ଷା କରିବେ, ସ୍ଥିତି ଦେଖିବେ ଏବଂ ହୁଏତ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି। ସେହିଭଳି ସହରାଞ୍ଚଳ ଏନ୍ଏସି, ମ୍ୟୁନିସିପାଲିଟି ବା ଯେଉଁ ସବୁ ସହର ରହୁଛି, ସେସବୁ ଜାଗାରେ ମଧ୍ୟ ନାଇଟ କର୍ଫ୍ୟୁ ଲାଗୁ ହେବ। ରାତି 9ଟାରୁ 5ଟା ଯାଏଁ ନାଇଟ କର୍ଫ୍ୟୁ ରହିବ। ସାଧାରଣ ଚଳପ୍ରଚଳ ଉପରେ ଏହି ସମୟ ମଧ୍ୟରେ ରୋକ ଲାଗିବ। ସେହିଭଳି 10 ଜିଲ୍ଲା ଯେଉଁ ସବୁ ଜାଗାରେ ପୂର୍ବରୁ ରାଜ୍ୟ ସରକାର ନାଇଟ କର୍ଫ୍ୟୁ ଲାଗୁ କରାଇଥିଲେ, ସେସବୁ ଜିଲ୍ଲାରେ ପ୍ରତି ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିବ। ଅତ୍ୟାବଶ୍ୟକ ସେବା ଏ ସମୟ ମଧ୍ୟରେ ଜାରି ରହିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁମାନେ କାମ କରୁଛନ୍ତି ଅତ୍ୟାବଶ୍ୟକ କ୍ଷେତ୍ରରେ, ସେମାନେ ନିଜର ପରିଚୟ ପତ୍ର ଦେଖାଇ ବାହାରକୁ ଯାଇପାରିବେ ବା ଯିବା ଆସିବା କରିପାରିବେ। ସେହିଭଳି ମାଲଗାଡ଼ି, ରାଜ୍ୟ ଭିତରେ ଚାଲୁଥିବା ମାଲଗାଡ଼ି, ସେ ଛୋଟ ହେଉ ବା ବଡ଼ ହେଉ, ସେସବୁ ଗାଡ଼ିକୁ ମଧ୍ୟ ଅନୁମତି ମିଳିଛି। ସେହିଭଳି ରାଜ୍ୟ ବାହାରକୁ ଯାଉଥିବା ମାଲଗାଡ଼ିକୁ ମଧ୍ୟ କେହି ଅଟକାଇବେ ନାହିଁ। ମାଲଗାଡ଼ିକୁ ମଧ୍ୟ ଯିବାରେ କୌଣସି ଅସୁବିଧା ନାହିଁ। ସେହିଭଳି ପୂର୍ବରୁ ଆମେ ଦେଖୁଥିଲେ କି ରାଜ୍ୟ ସରକାର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ଏବଂ ନିଷ୍ପତ୍ତି ନିଆଯାଇଛି ଜୁନ୍ ମାସରେ ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିବା ପରେ ହୁଏତ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରେ। ସେହିଭଳି ସାମାଜିକ ସମାବେଶ, ରାଜନୈତିକ ସମାବେଶ, ଧାର୍ମିକ ସମାବେଶ ମଧ୍ୟ ହେବ ନାହିଁ। ଏହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଏବେ ଆସନ୍ତୁ ମୁଖ୍ୟ ଶାସନ ସଚିବ ନାଇଟ କର୍ଫ୍ୟୁ ସମ୍ପର୍କରେ କ'ଣ କହିଛନ୍ତି ପୁଣି ଥରେ ଶୁଣିନେବା।
ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା ହେଉଛି ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆରେ ଆଉ ଏଇ 10ଟି ଜିଲ୍ଲାର। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ।
ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ କିଭଳି ଭାବରେ ଦେଖାଯାଇପାରେ? ପରବର୍ତ୍ତୀ ସମୟରେ ପ୍ରକୃତରେ ଏହି କଟକଣା ବଢ଼ୁଥିବା ସଂକ୍ରମଣରେ ରୋକ ଲଗାଇ ପାରିବ କି? ଏହି ପ୍ରସଙ୍ଗକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି, ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ବର୍ତ୍ତମାନର ସ୍ଥିତିକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେତେ ଫଳପ୍ରଦ ହୋଇପାରେ ଆଶା କରାଯାଇପାରେ?
ନାଇଁ ବିଭୁ, ଦେଖନ୍ତୁ, ଏ ଯେଉଁ ଷ୍ଟେପ୍ ନେଇଛନ୍ତି ଏଟା welcome step, ସେଟା ଠିକ୍। କିନ୍ତୁ ମୋର ଗୋଟେ ଧାରଣା ଯେ ୟାଠୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ, କାହିଁକି ଆପଣ ଜାଣିଛନ୍ତି ଯେ ସେକେଣ୍ଡ ୱେଭ୍ ଯେଉଁ, this is most dangerous and much more infectious than first wave.
ଆଜ୍ଞା,
First ୱେଭ୍ରେ ଯେତିକି ଇନଫେକ୍ସନ୍ କରୁଥିଲା ତାଠୁ 70% ଅଧିକା, ପ୍ଲସ୍ 30% ମୋର୍ ଲେଦଲ୍, ମାନେ ତାର କିଲିଂ କ୍ୟାପାବିଲିଟି 30% ମୋର୍। ତ ତେଣୁ ଏ ସ୍ଥିତିରେ ମୋତେ ଲାଗୁଛି ଆଉ ଟିକେ ଅଧିକା ଷ୍ଟେପ୍ ନେବାର ଉଚିତ ଥିଲା। ଆଉ ଯାହା ଯେଉଁ ଇଭିନିଂ କର୍ଫ୍ୟୁ ଯେଉଁ ହେଇଛି ଆପଣଙ୍କର, ଯେଉଁ 10ଟା ଡିଷ୍ଟ୍ରିକ୍ଟରେ, ବର୍ଡରିଂ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି, ସେଠି ନିଆହେଇଛି ଯେଉଁ ରାତି 9ଟାରୁ ସକାଳ 7ଟା ବୋଧେ, 7ଟା ପର୍ଯ୍ୟନ୍ତ। ଅନ୍ୟ ରେଷ୍ଟ ଅଫ୍ the district ଗୁଡ଼ାକରେ ବି ସେଟା ସନ୍ଧ୍ୟା 6ରୁ ଯେଉଁ, ସରି, ଯେଉଁ ସକାଳ 6ରୁ ସେଠି ବୋଧେ ଯେଉଁ 10ଟା ଡିଷ୍ଟ୍ରିକ୍ଟରେ ସେଠି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କି 7 ପର୍ଯ୍ୟନ୍ତ ହେଇଛି।
6ରୁ ସକାଳ 5ଟା ଯାଏଁ। ଆଜ୍ଞା,
ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଇନକ୍ଲୁଡ଼ିଂ ଖୋର୍ଦ୍ଧା ସକାଳ 5ଟା ଯାଏ। ଆଉ ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବୋଧେ ସନ୍ଧ୍ୟା 6ରୁ, ରାତି 9ରୁ ସକାଳ 5ଟା ଯାଏ ହେଇଛି।
ସକାଳ 5। ଆଜ୍ଞା,
ମୋର ଗୋଟେ ଇଏ ଯେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସେଇ ଯେଉଁ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ଯେଉଁଟା, ସେଇଟା ସବୁ ଡିଷ୍ଟ୍ରିକ୍ଟରେ ହେବା ଉଚିତ। କାହିଁକି ନା ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସ୍ଥିତି ବର୍ତ୍ତମାନ situation more precarious and more serious than ଯେଉଁ 10ଟା ଡିଷ୍ଟ୍ରିକ୍ଟ ଅଛି ବର୍ଡରିଂ ଛତିଶଗଡ଼, ତାଠୁ ବି ଅଧିକା ସିରିୟସ୍। ତେଣୁ ଏଠି ବୋଧହୁଏ ଠିକ୍ ହେଇଥାନ୍ତା ଯଦି ସନ୍ଧ୍ୟା 6ଟାରୁ ହିଁ ଆପଣଙ୍କର ଇଭିନିଂ କର୍ଫ୍ୟୁ ଲାଗୁ ହୋଇଯାଇଥାନ୍ତା।
ହୁଁ ହୁଁ
ତେବେ ଦେଖାଯାଉ ଆଗାମୀ ଦିନମାନଙ୍କରେ କ'ଣ ହେଉଛି। ଆଉ ସବୁ ଇଏ ହେଉଛି ଯେ ଆପଣଙ୍କୁ ଯେଉଁ ସବୁ ଭାଓଲେଟ୍ କରିବେ, ସବୁ ଭାଓଲେଟର୍ସ ଯେଉଁ ଯାହା ଦିଆଯାଇଛି, ଭାଓଲେଟର୍ସଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ଆପଣ ଯଦି ନ ନେବେ ତାହେଲେ ହେବ ନାହିଁ।
ହୁଁ ହୁଁ
ପ୍ଲସ୍ ଆପଣ ଯେଉଁ ଖାଲି ଅର୍ବାନ୍ ଏରିଆଜରେ ଯେଉଁ କରାହେଇଛି ସେଟା
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ରାଜ୍ୟ ସରକାର ବାଧ୍ୟ ହୋଇ ଏହି କଠୋର ପଦକ୍ଷେପ ନେଇଛନ୍ତି। ସ୍ଥିତିକୁ ଆକଳନ କରି ଯଦି କିଛି ସମୟ ପୂର୍ବରୁ ଏଇଭଳି କିଛି ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଏହି ସ୍ଥିତି ଆସିନଥାନ୍ତା, ଏହା ଆପଣ ମନେ କରନ୍ତି କି?
ଗୋଟେ ତ ଦେଖିବା କଥା ଯେ ଆମେ ଯେଉଁ ନାଇଟ କର୍ଫ୍ୟୁ କଲେ, ନାଇଟ କର୍ଫ୍ୟୁ କଲେ ମାନେ ଦିନରେ ପୁଣି କ'ଣ ହେବ? ଦିନରେ ସେଇ ଦୋକାନ ବଜାର ଖୋଲା ରହିବ, ଲୋକ ଚାଲିବେ, ବୁଲିବେ, ସବୁ କରିବେ। ତ ତାର ଫଳରେ ଯେ night curfew even if it is 100% ପୁରା ତାକୁ ପାଳନ କରାଯାଏ, ତାକୁ କେତେ ପରିମାଣରେ ତାକୁ ଚେକ୍ କରିବ ସେ ନେଇ ଆମର ପ୍ରଶ୍ନ ରହିବା କଥା। ଏବେ ଯେଉଁ 9ଟାରୁ ସକାଳ 5ଟା ଯାଏଁ କରିବେ କି ସକାଳ ସନ୍ଧ୍ୟା, ଯଦି ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ କରିବେ, ସେ ଭିତରେ କ'ଣ ଫରକ ହେବ? ଯେ ସେଇ ଭିତରେ କ'ଣ କରୋନାର ଯେଉଁ ସଂକ୍ରମଣ ବଢ଼ିବ ନାହିଁ କି କୁଣା ହେଇଯିବ? ସେଭଳିଆ ଯେଉଁ ଆମେ ଯଦି 100% ତାକୁ ଯଦି ଏନସିଓର ନ କରିପାରିବା, ତାହେଲେ ମୋତେ ଲାଗୁଛି ଏ ଯେଉଁ ନାଇଟ୍ କର୍ଫ୍ୟୁର ବହୁତ କିଛି ଆମେ ତାର ଫଳ ପାଇପାରନ୍ତି ନାହିଁ। ତାର ଅର୍ଥ ନୁହଁ ଯେ ଆମେ ପୁଣି ସବୁକୁ ଜିରୋ 100% ଲକଡାଉନ୍ କରିଦେବେ। ସେଟା ତ ଏମିତି ଗୋଟେ ସ୍ଥିତି ଯେ ତାକୁ ଯଦି 100% କରିପାରୁନାହଁ, ତାହେଲେ ବୋଧହୁଏ ସେ ସମସ୍ୟାର ସମାଧାନ ନାହିଁ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଏସବୁ କଥା ମାନିଲା ପରେ ଯେ କରୋନା ସଂକ୍ରମଣ ଯେଉଁ ପୁରା ଜିରୋ ହେଇଯିବ, ତ ସେ ଆଶା ବି କରାଯିବ କି ନାହିଁ, ସେଟା ସେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ କହିବେ। ତ ଆମେ ମାସ୍କ ପିନ୍ଧିଦେଲୁ, ଆମେ ରାତିରେ ବାହାରିଲୁ ନାହିଁ, ତାପରେ କ'ଣ କରୋନାରୁ ଆମେ ମୁକ୍ତି ପାଇଯିବୁ କି? ସେଇଟା ବି ଏନସିଓର ହେବା କଥା, କି ଏନସିଓର ନହେଲେ କମସେ କମ୍ ସେ ଦିଗରେ ଦୃଷ୍ଟି ରହିବା କଥା।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସାଧାରଣ ଲୋକ ମଧ୍ୟ ଏଇ ଯୁକ୍ତି ବାଢ଼ନ୍ତି କି ରାତିରେ କେବଳ କରୋନା ହେଇଯିବ ଏବଂ ଦିନରେ ହେବ ନାହିଁ କି? କାହିଁକି ସରକାର ଏଇଭଳି ନିଷ୍ପତ୍ତି ନେଉଛନ୍ତି? ଏମିତି ଅନେକ ଯୁକ୍ତି ବାଢ଼ନ୍ତି। ପ୍ରଶ୍ନ ହେଉଛି, ରାତିରେ ଠିକ୍ ଅଛି, ଯଦି ଆମେ ଗୋଟେ କଟକଣା ରହୁଛେ, ଚେନ୍ ବ୍ରେକ୍ ହେବ ଏବଂ କିଛିଟା ସଂକ୍ରମଣ କମିବ, କିନ୍ତୁ ଦିନରେ କେତେ ଦୂର ସୁନିଶ୍ଚିତ କରାଯାଇପାରିବ?
ନାଇଁ ବିଭୁ, ଦେଖନ୍ତୁ, ଆଇଡ଼ିଆଲ ସିଚୁଏସନରେ ଯାହା ପ୍ରୀତିଶ ବାବୁ କହୁଥିଲେ, ଆଇଡ଼ିଆଲ ସିଚୁଏସନରେ 100% ଲକଡାଉନ୍ ହେବା କଥା, 100% କର୍ଫ୍ୟୁ ହେବା କଥା, ମାନେ ଦିନ ରାତି କର୍ଫ୍ୟୁ ହେବା କଥା। କିନ୍ତୁ ଆପଣ ଜାଣିଛନ୍ତି ଭାରତ ଗୋଟେ ହେଉଛି କମ୍ପାରେଟିଭଲି ପୁଅର କଣ୍ଟ୍ରି। ଏଠି ଯଦି ଆପଣ ଇକୋନୋମିକ୍ ଆକ୍ଟିଭିଟିସ୍ ଗୁଡ଼ାକୁ କମ୍ପ୍ଲିଟଲି ବନ୍ଦ କରିଦେବେ, ତାହେଲେ ସେ କରୋନାରେ ତ ମରିବେ ମରିବେ ଲୋକ, ଇଆଡ଼େ ଖାଇବାକୁ ନ ପାଇକି ବି ଅଧେ ଲୋକ ମରିବେ। ତେଣୁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଯେ ଇକୋନୋମିକ୍ ଯେଉଁ ଆକ୍ଟିଭିଟିସ୍ ସେଟା ବି ଚାଲିବ, ଇଆଡ଼େ କିଛିଟା କମ୍ ହେବ। କିନ୍ତୁ ଯଦି ପରିସ୍ଥିତି ସେଭଳିଆ ୱାଣ୍ଟ କରେ, ତାହେଲେ ହୁଏତ ମୋର ଗୋଟେ ଧାରଣା ସରକାର ଏଣ୍ଟାୟାର ଯେମିତି ଆରଥରକ କର୍ଫ୍ୟୁ ହେଇଥିଲା 24 ଘଣ୍ଟିଆ କର୍ଫ୍ୟୁ, ସେମିତି ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ସ୍ଥିତିକୁ ଚେଷ୍ଟା କରାଯାଉଛି ନିୟନ୍ତ୍ରଣକୁ ଆଣିବା ପାଇଁ, ଯଦି ନ ଆସିଲା ତ ସେଟାକୁ କରିବାକୁ ବାଧ୍ୟ। କିନ୍ତୁ ଆମେ ଏବେଠୁ ଯଦି ଆମେ ଆମର ଇକୋନୋମିକ୍ ଆକ୍ଟିଭିଟିସ୍ ଗୁଡ଼ାକୁ ବି ବନ୍ଦ କରିଦେବା, ତାହେଲେ ଭାରତ ଭଳିଆ ଦେଶରେ ସ୍ଥିତି ଆହୁରି ବିଗିଡ଼ିଯିବ।
ହୁଁ ହୁଁ
ତେଣୁ ବୋଧହୁଏ ସେଇ ଦୃଷ୍ଟିରୁ both central government as well as state governments ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି 24 ଆୱାର୍ସ ମାନେ ଟୋଟାଲ ଲକଡାଉନ୍ କରିବା ପାଇଁ। କିନ୍ତୁ ଯଦି ସିଚୁଏସନ୍ ୱାରେଣ୍ଟ କରେ, ସିଚୁଏସନ୍ ନିଡ୍ କରେ, ତାହେଲେ ସେଟା କରିବାକୁ ବାଧ୍ୟ। ଆଉ ମୋର ଗୋଟେ ଧାରଣା, ଇଭିନ୍ ଯେଉଁ ନାଇଟ୍ କର୍ଫ୍ୟୁ ହେଇଛି ସେଟା ଯେଉଁ 9ଟାରୁ ହେଇଛି କିଛିଟା ଡିଷ୍ଟ୍ରିକ୍ଟରେ, ଯେଉଁ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ 9ଟାରୁ ହେଇଛି, ସେଟା 6ଟାରୁ କରିଦେବାଟା ଉଚିତ ଥିଲା।
ହୁଁ ହୁଁ ହୁଁ
କାହିଁକି ନା ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍ ହେବ ସେଗୁଡ଼ା ସକାଳେ ବି ହେଇପାରିବ। ଇକୋନୋମିକ୍ ଆକ୍ଟିଭିଟିଜ୍ ମାନେ ଲୋକ ଯାଇକି ଜିନିଷପତ୍ର କିଣିବେ ବଗେରା ବଗେରା, ସେଗୁଡ଼ା ସକାଳେ ବି ହେଇପାରିବ। ତେଣୁ ନାଇଟ୍ କର୍ଫ୍ୟୁ କରିଦେଲେ ବୋଧ ହୁଏ ଟିକେ ଇମ୍ପାକ୍ଟ ବେଶୀ ହେଇଥାନ୍ତା।
କିନ୍ତୁ ସାର୍, ଯେଉଁମାନେ ବ୍ୟବସାୟୀ ରହୁଛନ୍ତି ବା ଅର୍ଥନୈତିକ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ମୁଣ୍ଡ ଉପରେ ଯଦି ଏମିତି ଅନେକ ଆଶଙ୍କା ରହିଥାଏ, ତାହେଲେ କେମିତି ଚାଲିବ ସବୁ କିଛି?
ନା, ୟାର ଭିତରେ ହିଁ ଆପଣଙ୍କୁ ଚଳେଇବାକୁ ପଡ଼ିବ। ଆପଣ you have to learn, କାହିଁକିନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଲରେଡ଼ି କହିସାରିଲାଣି ଯେ କରୋନା ଏତେ ଶୀଘ୍ର ଯିବ ନାହିଁ। ତା ସାଙ୍ଗରେ ଆମକୁ ଚଳିବାକୁ ପଡ଼ିବ। ସେଇଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଆମକୁ ସେଇ ଅନୁସାରେ ଆକ୍ସନ୍ ନେବାକୁ ପଡ଼ିବ, ଆମକୁ ସେଇ ଅନୁସାରେ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ସେକେଣ୍ଡ ଯେଉଁ ୱେଭ୍ ଆସିଲା, ସେ ୱେଭ୍ ଯେଉଁ ସାଂଘାତିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି କଣ୍ଟ୍ରିରେ, ସେଟା ବୋଧ ହୁଏ ଆଉ ଟିକେ କମ୍ ହେଇଥାନ୍ତା ଯଦି ଆମେମାନେ କସିୟସ୍ ହେଇଥାନ୍ତୁ ଆଉ ରେସ୍ପନ୍ସିବଲ୍ ହେଇଥାନ୍ତୁ।
ହୁଁ ହୁଁ
ଫାଷ୍ଟ ୱେଭ୍ଟା ଟିକେ କମିଗଲା ପରେ ଆମର ଲୋକମାନେ ଏଠି ଭାବିଲେ ଯେ କରୋନା ଚାଲିଗଲା ପୁରା, ତେଣୁ ଫ୍ରିଲି ସବୁ ଆକ୍ଟିଭିଟିଜ୍ ଆରମ୍ଭ ହେଇଗଲା। Even to some extent government ଗୁଡ଼ା ବି ଭାବିଲେ, state government as well as central government, ବୋଧ ହୁଏ କରୋନା ଚାଲିଗଲା। କାହିଁକି ନା ଆପଣ ଯେମିତି ବାହାଘରକୁ 50 ଆଲାଉ କରାଯାଉଥିଲା, ସେଟାକୁ ଅଚାନକ 200କୁ ବଢ଼େଇ ଦିଆଗଲା। ଏଟା କ'ଣ ଇଣ୍ଡିକେସନ୍ ଦେଲା? ଇଣ୍ଡିକେସନ୍ ଦେଲା ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେ ବୋଧ ହୁଏ କରୋନା ପୁରା ଚାଲିଗଲା, ଆଉ କେବେ ଆସିବନି। ଏଇଟା ହେବା ଉଚିତ ନଥିଲା। ଆମକୁ ସବୁ ଆକ୍ଟିଭିଟିସ୍ କରିବାର ଥିଲା, but at the same time ଟିକେ ମୋର କନସିୟସ୍ ହେବାର ଥିଲା, ମୋର ରେସ୍ପନ୍ସିବଲ୍ ହେବାର ଥିଲା। କେହି ହେଲେ ନାହିଁ। ଆମର ଦେଖନ୍ତୁ ଏଠି ବାଇ ଇଲେକ୍ସନ୍ କ'ଣ ଦରକାର ଥିଲା? ବାଇ ଇଲେକ୍ସନ୍ର କିଛି ଦରକାର ଥିଲା? ଆପଣ you just imagine, ଜଣେ କ୍ୟାଣ୍ଡିଡେଟ୍ ମରିଗଲେ ସେଇଟା କି ଭଳିଆ ମେସେଜ ଗଲା ରାଜ୍ୟକୁ ବା ଦେଶକୁ। ତ ତେଣୁ ଏଗୁଡ଼ାକୁ ସବୁ ଭାବିବାର ଉଚିତ ଥିଲା ଆଗରୁ, ସରକାରଙ୍କୁ ବି ଆଜ୍ ୱେଲ୍ ଆଜ୍ ଜନସାଧାରଣଙ୍କୁ ବି।
ହୁଁ ହୁଁ
ତେଣୁ ଆମେ ଯେହେତୁ ସେଟା କଲେନି, ଆମେ କସିୟସ୍ ହେଲେନି, ଆମେ ରେସ୍ପନ୍ସିବଲ୍ ହେଲେନି, ତେଣୁ ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ ୱେଭ୍ ସବୁଠୁ ୱର୍ଷ୍ଟ ହେଉଛି ଭାରତବର୍ଷରେ।
ହୁଁ ହୁଁ
ଆମେରିକାରେ ଦିନକୁ ଲକ୍ଷରୁ ଦିନକୁ 2 ଲକ୍ଷ କରୋନା ଆଫେକ୍ଟେଡ୍ ଲୋକଙ୍କ ସଂଖ୍ୟା ହେବା ପାଇଁ 21 ଦିନ ଲାଗିଥିଲା। କିନ୍ତୁ ଆମର ବର୍ତ୍ତମାନ ଆମ ଦେଶରେ ବର୍ତ୍ତମାନ ଜଷ୍ଟ 10 ଡେଜ୍ରେ ଆମେ ସେ ରେକର୍ଡକୁ ଆଚିଭ୍ କରିଗଲୁ।
ବିଲକୁଲ, ଆପଣ ଯାହା କହୁଛନ୍ତି ଦୂରଦୃଷ୍ଟିର ଅଭାବ ରହିଗଲା।
ଏଟା ବିଲକୁଲ ହେବାର ନଥିଲା।
ସେ ଜନସାଧାରଣ ହୁଅନ୍ତୁ ବା ସରକାର ହୁଅନ୍ତୁ, ଯଦି ଦୂରଦୃଷ୍ଟି ଠିକ୍ ଢଙ୍ଗରେ କାମ କରିଥାନ୍ତା, ହୁଏତ ଆଜି ଏଇ ସ୍ଥିତି ପୁଣି ଥରେ ଆସିନଥାନ୍ତା। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ସପକ୍ଷରେ ନାହାନ୍ତି, ଜନସାଧାରଣଙ୍କୁ ସଚେତନ ହେବା ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ଆମେ ଦେଖିଲେ କି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି 3000 ପାଖାପାଖି ପହଞ୍ଚି ଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଏସବୁ ଭିତରେ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି କିଛିଟା କଟକଣା ବା କିଛିଟା ପଦକ୍ଷେପ ନେବା ପାଇଁ। ରାତି 9ରୁ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ ହେବ ନାଇଟ କର୍ଫ୍ୟୁ। ଖାସ କରିକି ସହରାଞ୍ଚଳ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏସବୁ ଜାଗାରେ ତୀକ୍ଷ୍ଣ ନଜର ରହିବ। ସେହିଭଳି ସୀମାନ୍ତ ଜିଲ୍ଲା ଯେଉଁ ସବୁ ଜାଗାରେ ନାଇଟ କର୍ଫ୍ୟୁ ଲାଗୁ ହୋଇଥିଲା, ସେସବୁରେ ଅବଧି ମଧ୍ୟ ବଢ଼ାଇଛନ୍ତି। ଅର୍ଥାତ୍ ପୂର୍ବରୁ 10ରୁ ରାତି 10ରୁ ସକାଳ 5 ଥିଲା ନାଇଟ କର୍ଫ୍ୟୁ ଅବଧି, ବର୍ତ୍ତମାନ ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ ନାଇଟ କର୍ଫ୍ୟୁ ଅବଧିକୁ ବଢ଼ାଇଛନ୍ତି। ଏସବୁ ଭିତରେ ଆଜି ଆଉ ଏକ ବଡ଼ ଖବର ରହିଥିଲା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସରକାର ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଏହି ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆମେ ଯେମିତି କୁହେ କି ବ୍ୟବସାୟୀ ଯଦି କ୍ଷତି ସହୁଛି, ହୁଏତ ବର୍ଷେ ପରେ ସୁଧାର ଆସିଯିବ। ଯଦି ଜଣେ ବେରୋଜଗାର ହୋଇଛି, ବର୍ଷେ ପରେ ପୁଣି ରୋଜଗାରକ୍ଷମ ହୋଇଯିବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀ ବିଗତ 2 ବର୍ଷ ହେଲାଣି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଶିକ୍ଷା ହରାଇଛନ୍ତି, ସେମାନଙ୍କର ଭରପାଇ କେତେ ଦୂର ସମ୍ଭବ ଏବଂ ଏହା ଭବିଷ୍ୟତ ପାଇଁ ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରିବନି କି?
ଆମ ଜେନେରେସନର ଯେଉଁ ଲାର୍ନର, ମାନେ ବାପା ମା ସ୍କୁଲ ଯାଇନଥିଲେ କି ଶିକ୍ଷିତ ନଥିଲେ, ଆଉ ସେମାନେ ଯେତେବେଳେ ତାଙ୍କର ଛୁଆମାନଙ୍କୁ ପାଠ ପଢ଼େଇବାର ଆଗ୍ରହ ରଖିଛନ୍ତି, ଇଚ୍ଛା ରଖିଛନ୍ତି, ଆଉ ପ୍ରଥମ ଯେଉଁ ପ୍ରାଇମେରୀ ସେକ୍ସନରେ, ପ୍ରଥମ ଦ୍ୱିତୀୟ ସେକ୍ସନରେ ଥରେ ମାନେ ସେମାନେ ଯଦି 2 ବର୍ଷ ଯାଏଁ କଣ୍ଟିନ୍ୟୁଅସ୍ ଯଦି ପାଠ ପଢ଼ାର ସେମାନେ ଭାଗି ହେଇପାରିନାହାନ୍ତି, ତାହେଲେ ତାଙ୍କୁ ପୁଣି ସେପଟେ ଇନିସିଏଟ୍ କରିବାଟା କଷ୍ଟ ହେଇଯିବ। ଆଉ ଯେଉଁଟା ଆପଣ କହୁଥିଲେ ଯେ ସେଟା ଆଉ ଫେରିବାର ମୁସ୍କିଲ। ବଡ଼ ପିଲାଙ୍କ କ୍ଷେତ୍ରରେ ଯେଉଁଟା ହୁଏତ ଫେଲ୍ ହେଲା ପିଲାକୁ ଆମେ କହନ୍ତି ଯେ କିଛି ନାହିଁ, ପୁଣି ସମୟ ଆସିବ ତ ସବୁ ଠିକ୍ ହେବ, ତ ସେଇଭଳିଆ ବଡ଼ ପିଲାଙ୍କ କ୍ଷେତ୍ରରେ ହୁଏତ ରିକଭର କରିବାଟା, ରିକଭରିର ଗୋଟେ ଆଶା ରହିଥାଏ। କିନ୍ତୁ ସାନ ପିଲା ଯେଉଁଟା ପ୍ରାଇମେରୀ ସେକ୍ସନର ପିଲା, ଖାସ କରିକିରି ପ୍ରଥମ ଦ୍ୱିତୀୟ, ଏବେ ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷ ବୟସର ପିଲାକୁ ଆମେ ଫର୍ମାଲ ଏଜୁକେସନର ପାର୍ଟ କରାଇବା, ଆଉ ସେଇ ସ୍ଥିତିରେ ସେଇ ପିଲାମାନେ ଏବେ ଖାସ କରିକିରି ଫାର୍ଷ୍ଟ ଜେନେରେସନ୍ ଲାର୍ନର, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ଆଉ ସେ କରୋନା ଯୋଗୁଁ ହିଁ ତାଙ୍କର ଏଇ ପାଠପଢ଼ାରେ ଏଇ କ୍ଷତି ଆମେ ଦେଖିବାକୁ ପାଇବା।
ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଜରିଆରେ ମୁଁ ଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯଦି ସମସ୍ତେ ସଚେତନ ରହିବେ ଏବଂ ଗାଇଡଲାଇନ କଟକଣାକୁ ଅନୁପାଳନ କରିବେ, ହୁଏତ ଲକଡାଉନ ସଟଡାଉନର ଆବଶ୍ୟକତା ନାହିଁ। ସରକାର ଲକଡାଉନ ସଟଡାଉନ ସପକ୍ଷରେ ଯାଉଛନ୍ତି ବର୍ତ୍ତମାନ, ବା ଆମେ ଦେଖୁଛେ କି ନାଇଟ କର୍ଫ୍ୟୁ ଲାଗୁ କରେଇଛନ୍ତି। ତ ପ୍ରକୃତରେ ସରକାରଙ୍କର ଆଭିମୁଖ୍ୟ କ'ଣ, ଜନସାଧାରଣଙ୍କର ଆଭିମୁଖ୍ୟ କ'ଣ, କିଛି ବୁଝା ପଡୁନି।
ନାଇଁ, ଦେଖନ୍ତୁ, ଆମର ଜନସାଧାରଣଙ୍କର ଆଭିମୁଖ୍ୟ ତ ଡେଫିନେଟଲି ହେଉଛି ଯେ ସେମାନେ ହାଇଲି, ଆପଣ ଜାଣିଛନ୍ତି, ଏଟା କହିବାକୁ ଭଲ ଲାଗୁନି, କିନ୍ତୁ fact of the matter is ଆମର ଇଣ୍ଡିଆନ୍ ମାନେ ହେଉଛନ୍ତି ହାଇଲି ଇନଡିସିପ୍ଲିନ୍। ସେମାନେ ସବୁବେଳେ ଗଣ୍ଡଗୋଳିଆଟାକୁ ଭଲ ପାଆନ୍ତି। ଆଜି ବି ଦେଖନ୍ତୁ, ଏବେ ପ୍ରତ୍ୟେକ ଦିନ ଟିଭି ଚ୍ୟାନେଲ୍ସ ମାନଙ୍କରେ, ନ୍ୟୁଜ୍ ପେପର ମାନଙ୍କରେ ବାହାରୁଛି ଭାରତର ସ୍ଥିତି କ'ଣ ହେଲାଣି। କିନ୍ତୁ ଆଜି ବି ଆପଣ ମାର୍କେଟରେ ଯାଆନ୍ତୁ, ଦେଖିବେ ମିନିମମ୍ 50% ଲୋକ ୱିଦାଉଟ୍ ମାସ୍କରେ ବୁଲୁଛନ୍ତି। ବ୍ୟବସାୟୀମାନେ ୱିଦାଉଟ୍ ମାସ୍କ, ମାନେ ମାସ୍କଟାକୁ ଗଳେଇଛନ୍ତି ହାର ଭଳିଆ ଆଉ କଥାବାର୍ତ୍ତା କରୁଛନ୍ତି। ଅଧେ ଲୋକ ତ ଭାବୁଛନ୍ତି ଯେ ମାସ୍କ ଖାଲି ପାଟିକୁ ବନ୍ଦ କରିଦେଲେ ହେଇଯିବ, ନାକ ବାଟେ ଯିବ ବୋଲି ସେମାନଙ୍କ ଧାରଣା ନାହିଁ ଯେ ଜୀବାଣୁ ନାକ ବାଟେ ବି ଯାଇପାରେ, ଭାଇରସ୍ ନାକ ବାଟେ ବି ଯାଇପାରେ। ସେ କେବଳ ପାଟିଟାକୁ ବନ୍ଦ କରିଛନ୍ତି। ଏମିତି ଯଦି ଆମେ ଆକ୍ଟିଭିଟିଜ୍ କରିବା, ଏମିତି ଯଦି ଆମର ବିହେଭିୟର ରହିବ, ତାହେଲେ କରୋନା କ'ଣ, କରୋନା ତ ତା ଜୀବନରେ କେବେ ବି ଯିବନି ଏଠୁ। ତ ତେଣୁ ଆଉ ଆପଣ ସରକାରଙ୍କର ଆଭିମୁଖ୍ୟ କହିଲେ, ସରକାର ଆଭିମୁଖ୍ୟ ତାଙ୍କର ରଖିଛନ୍ତି, ତାଙ୍କୁ ବହୁତ ବ୍ୟାଲେନ୍ସିଂ ଆକ୍ଟ କରିବାକୁ ପଡ଼ୁଛି ଆଉ ପଡ଼ିବ। ଇନ୍ the sense, ଆମର ଦେଶ, ଆମ ରାଜ୍ୟ ହେଉଛି ଗରିବ ରାଜ୍ୟ, ଗରିବ ଦେଶ। ଏଟା ବି କହିବାକୁ ଭଲ ଲାଗୁନି, ଏଟା ହେଉଛି ଫ୍ୟାକ୍ଟ ଅଫ୍ the matter. ଏଠି ଯଦି ଆପଣ ଇକୋନୋମିକ୍ ଆକ୍ଟିଭିଟିସ୍କୁ ପୁରା ଜିରୋ କରିଦେବେ, ତାହେଲେ ଆପଣ ଆମର ବହୁତ ଅବସ୍ଥା ଆହୁରି କଣ୍ଡିସନ ଖରାପ ହେଇଯିବ। ତେଣୁ ଯେତେ ଦୂର ସମ୍ଭବ ଆମେ ଇକୋନୋମିକ୍ ଆକ୍ଟିଭିଟିସ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କିନ୍ତୁ that doesn't mean ଯେ ଯଦି ଅବସ୍ଥା ପୁରା ବହୁତ ଖରାପ ହେଇଗଲା, ତାହେଲେ ଆମେ ପୁରା ସବୁକୁ ଷ୍ଟପ୍ କରିବାନି। ସବୁ ବି ଷ୍ଟପ୍ ହେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ହେଇପାରୁଛି ସେ ପର୍ଯ୍ୟନ୍ତ କରିବା ଉଚିତ। କାହିଁକି ନହେଲେ ଆମର ଇକୋନୋମି ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ତ ତେଣୁ ଯାହା ହେଉଛି ଠିକ୍ ହେଉଛି, କିନ୍ତୁ ଗୋଟେ ଯୋଡ଼େ ଭୁଲ ରହିଯାଉଛି ଯେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କେବଳ 10ଟି ଡିଷ୍ଟ୍ରିକ୍ଟ ଛାଡ଼ିକି ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ସେଟା 6ଟାରୁ ଆରମ୍ଭ କରିଦେବା ଉଚିତ। ଆଉ ଯେଉଁ କେବଳ ସହରାଞ୍ଚଳରେ ହେଉଛି, ସେଟା ହେବା ଉଚିତ ନୁହେଁ। କାହିଁକିନା ଧର ଗ୍ରାମାଞ୍ଚଳରୁ ଯେଉଁ ଲୋକ ସହରକୁ ଆସୁଥିବ, ସେ ଅଟୋମେଟିକ୍ ଚାଲି ଆସିବ। ସେ ଯାଇ ଆସିକି କହିବ, ମୁଁ ତ ଆଜ୍ଞା ଜାଣିନଥିଲି, ଆମର ସବୁ ଖୋଲା କରିଦେଇଛନ୍ତି। ତ ତେଣୁ ଯଦି ଆପଣ ନାଇଟ୍ କର୍ଫ୍ୟୁ କଲେ, ତାହେଲେ ଏଣ୍ଟାୟାର ଷ୍ଟେଟ୍ରେ କରିବାର ଥିଲା, ସେ ଅର୍ବାନ ହଉ କି ରୁରାଲ ହଉ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ଗୋଟେ ଧାରଣା ଯେ ୟାଠୁ ଷ୍ଟ୍ରିକ୍ଟର ଆପଣ ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଯଦି ଆପଣଙ୍କ ଷ୍ଟେପ୍ ଗୁଡ଼ା ଆଉ ଟିକେ ଷ୍ଟ୍ରିକ୍ଟ ନେବାକୁ ପଡ଼ିବ। ପ୍ଲସ୍ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ତାଙ୍କୁ ହେଭିଲି ପନିଶ କରିବାକୁ ପଡ଼ିବ, ଯେଉଁମାନେ ସେମାନେ କି ଡରିବେ ଆପଣଙ୍କର। କାହିଁକି ନା ଏମିତି ଯେଉଁ ମାସ୍କ ନ ପିନ୍ଧିକି ବୁଲୁଛନ୍ତି ବା ମାସ୍କ ପିନ୍ଧିକି ମାସ୍କକୁ ହାର ଭଳିଆ କରିକି ବୁଲୁଛନ୍ତି, ତାଙ୍କ ଉପରେ ଆପଣ ଯଦି ହେଭି ପେନାଲ୍ଟି ନ କରିବେ ତାହେଲେ ମୋତେ ଲାଗୁଛି ସେମାନେ ଶିଖିବେ ନାହିଁ। ଆଉ ଲୋକମାନେ ବି ଜାଣିବା ଉଚିତ ଯେ
ବା ଏସବୁ ପଦକ୍ଷେପର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ।
ନାଇଁ, ବିଲକୁଲ ପଡ଼ିବ ନାହିଁ। ଲୋକମାନେ ରିଏଲାଇଜ୍ କରିବା ଉଚିତ ଯେ ଯେତେବେଳେ କ୍ରାଇସିସ୍ ଆସେ ସେତେବେଳେ ସମସ୍ତଙ୍କର କୋଅପରେସନ୍ ଦରକାର ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। କେବଳ ସରକାର ତାକୁ କରିପାରିବେ ନାହିଁ, ଜନସାଧାରଣଙ୍କର ବି ସେତିକି କୋଅପରେସନର ଆବଶ୍ୟକତା ଅଛି। ସେମାନେ ବେଶୀ ରେସ୍ପନ୍ସିବଲ୍ ହେବା ଉଚିତ ଆଉ ସବୁ ଯାହା ସବୁ ନିୟମ ଅଛି ତାକୁ ମାନିକି ଚଳିବା ଉଚିତ, ନହେଲେ ସ୍ଥିତି ଖରାପ ହେବ। ବିଭୁ, ମୁଁ କହୁଛି, ମୋର ଗୋଟେ ଧାରଣା ସେ ଯେତେ ଯାହା ହେଲେ ବି ଆହୁରି ସ୍ଥିତି ଭାରତବର୍ଷରେ ଖରାପ ହେବାକୁ ଯାଉଛି। ଭଗବାନ ନ କରନ୍ତୁ ଆଉ ମୁଁ ଯାହା କହୁଛି ସେଟା ଭୁଲ ହଉ, କିନ୍ତୁ ମୋର ଗୋଟେ ଧାରଣା ଇଭିନ୍ ଓଡ଼ିଶାରେ ଦିନକୁ 10,000 ପେସେଣ୍ଟ ନ ବାହାରିବେ ବୋଲି କିଛି ରୁଲ୍ ଆଉଟ୍ କରିହେବ ନାହିଁ। ସେମିତି ଭାରତବର୍ଷରେ 10 ଲକ୍ଷ, ଦିନକୁ 10 ଲକ୍ଷ ପେସେଣ୍ଟ ନ ବାହାର ହେବେ ବୋଲି କୌଣସି ରୁଲ୍ ଆଉଟ୍ କରିହେବନି। ମୁଁ ବହୁତ ଖୁସି ହେବି ଯାହା ମୁଁ କହୁଛି ଯଦି ମୋର ଭୁଲ ପ୍ରମାଣିତ ହୁଏ, ମୁଁ ପର୍ସନାଲି ବହୁତ ଖୁସି ହେବି। କିନ୍ତୁ ଯାହା ସ୍ଥିତି ଯେଉଁ ରେଟ୍ରେ ବିଗୁଡ଼ୁଛି।
ବିଲକୁଲ, ଆମେ ମଧ୍ୟ ଏଇ ଆଶା ଏବଂ ବିଶ୍ୱାସ ତ ରଖୁଛେ। ଆଶଙ୍କା ତ ଅନେକ ଦେଖାଯାଉଛି ସାମ୍ନାରେ, କିନ୍ତୁ ଜନସାଧାରଣ ଆହୁରି ସଚେତନ ହେବେ ଏବଂ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାକୁ ଠିକ୍ ଢଙ୍ଗରେ ଅନୁପାଳନ କରିବେ, ତେବେ ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆମେ ପ୍ରଥମରୁ ଜୀବନ ଏବଂ ଜୀବିକା ସମନ୍ୱୟର କଥା କହି ଆସୁଛେ ଏବଂ କେମିତି ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଥିଲା ଆମେ ପ୍ରଥମ ଲହରରେ ଦେଖିଛେ। ବର୍ତ୍ତମାନ ନାଇଟ କର୍ଫ୍ୟୁ ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବା, ଏହାର ପ୍ରଭାବ ଜୀବନ ଜୀବିକା ଉପରେ କୌଣସି ପ୍ରକାର ବଡ଼ ଧରଣର ପକାଇବ କି?
ନାଇଁ, ପ୍ରଭାବ ପକେଇବ। ଯଦି ୟାଠାରୁ ଅଧିକ କଠୋର ହେବ ତାହେଲେ ନିଶ୍ଚୟ। ଏବେ ବି ଯେଉଁଟା ଆମେ କହନ୍ତି 6ଟାରେ କର୍ଫ୍ୟୁ ଆରମ୍ଭ ହେବ, ସହରାଞ୍ଚଳରେ ହୁଏ କ'ଣ, ତାକୁ ଗୋଟେ ବାହାନା କରିକିରି ପୁଣି ଯେଉଁ ଦୋକାନ ବଜାର ପୁରା ଠିକ୍ 6:30ରେ ବନ୍ଦ କରିବାକୁ ଯଦି ପୋଲିସ ପ୍ରଶାସନ ପ୍ରଚେଷ୍ଟା କରନ୍ତି, ତାହେଲେ ତାଙ୍କ ପକେଟକୁ ଗରମ କରିବା ପାଇଁ ପୁଣି ସେ ଯେଉଁ ଦୋକାନୀମାନେ ଥାଆନ୍ତି, ଯେଉଁ ଭେଣ୍ଡର ଥାଆନ୍ତି, ସେମାନେ ପ୍ରୟାସ କରନ୍ତି ଯେ କିଛି ବଟି ଦେବେ, କ'ଣ କରିବେ। ଆଉ ସେଇ ମାଧ୍ୟମରେ ପୁଣି ଗୋଟେ ଯେଉଁ ଅଥରିଟେରିଆନିଜିମ୍ ଗୋଟେ ତାଙ୍କ ଭିତରେ ଗୋଟେ ଯେଉଁ ଲୋକାଲ ଅଥରିଟିଜ୍ ଭିତରେ ବଢ଼ିଯାଏ। ଏସବୁ କଥା ଅଛି। ସେଟା ତା ଦ୍ୱାରା ଯଥେଷ୍ଟ ଯେଉଁଟା ସାଧାରଣ ଦୋକାନୀ ଠାରୁ ଆରମ୍ଭ କରିକିରି ଯିଏ ମନେ କରନ୍ତୁ ଅଫିସରେ 5ଟା 5:30 ଯାଏଁ ରହୁଛି, ମୁଁ କହୁନି ସରକାରୀ ଅଫିସ, ସରକାରୀ ବେସରକାରୀ ଅଫିସ ବି ହେଇପାରେ, ନିଜର କାମରେ ବି ହେଇପାରେ। ଆଉ ସେ ପୁଣି ଯେତେବେଳେ ଦୋକାନକୁ ଯିବ, ବଜାରକୁ ଯିବ, 6ଟାରେ ଫେରିବା ତା ପାଇଁ କଷ୍ଟ। ଆଉ ଏଇ ସବୁଥିପାଇଁ ଆମେ ସରକାରକୁ ଦୋଷୀ ବୋଲିକିରି ଆମେ କହିବା ନାହିଁ। ଆଉ ହୁଏତ ଦୋଷ ଦେଇଦେଲେ ଯେ ଆମର ସମସ୍ୟା ସମାଧାନ ହେଇଯିବ ତାର ବି ନୁହଁ। ଆମେ।
ବିଲକୁଲ, ଏବଂ ଯିଏ ଯଦି ଅନୁପାଳନ ନ କରୁଛନ୍ତି ତାହେଲେ ବାଧ୍ୟ ହେବ ପୋଲିସ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ପୁଣି ଥରେ ସେଇ ମାଡ଼ ତତ୍ତ୍ୱକୁ ଫେରିବା ପାଇଁ। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଯେ ଯେହେତୁ ବର୍ତ୍ତମାନ ସ୍ଥିତି ବିଗୁଡ଼ୁଛି, ସରକାର ପଦକ୍ଷେପ ନେଉଛନ୍ତି, ଜନସାଧାରଣ ଆହୁରି ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସରକାରଙ୍କର ତମାମ କଟକଣା ଏବଂ ଗାଇଡଲାଇନକୁ ଅନୁପାଳନ କରନ୍ତୁ ଏବଂ ଆଶା ଏବଂ ବିଶ୍ୱାସ ରଖିବା ଏହି ସ୍ଥିତି ଉପରେ ଆମେ ନିଶ୍ଚୟ କାବୁ ପାଇବା, ନିୟନ୍ତ୍ରଣକୁ ଆସିବ ସ୍ଥିତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।